ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ଉପାୟ କହିବି। ଯଦି ଆପଣମାନେ ଏହା ପ୍ରୟୋଗ କରିବେ, ତାହେଲେ ଆପଣଙ୍କ ଘର ସୁରକ୍ଷିତ ହେଇକି ରହିବ।
ଦେଖନ୍ତୁ, ମଣିଷ ଜନ୍ମ ହେଲା ମାତ୍ରକେ ଆମର କେତେ ନା କେତେ ଶତ୍ରୁ ନିଶ୍ଚୟ ରହିଥାନ୍ତି। କେହି ନିଜ ଶକ୍ତି ବଳରେ ଆମ ଉପରେ ଆକ୍ରମଣ କରନ୍ତି ତ କେହି ମନ୍ତ୍ରଯନ୍ତ୍ର ସାହାଯ୍ୟରେ ଆମ ଉପରେ ଆକ୍ରମଣ କରିଥାନ୍ତି। ଯଦି କୌଣସି ଶତ୍ରୁ ନିଜେ ଆସିକି ଆପଣଙ୍କ ସହିତ ସେ ଝଗଡ଼ା କରିବ, ତାହେଲେ ତ ଆପଣ ତାହାର ବିରୋଧ କରିପାରିବେ। କିନ୍ତୁ ମନ୍ତ୍ରଯନ୍ତ୍ର ତନ୍ତ୍ର ସାହାଯ୍ୟରେ ଯଦି ଆପଣଙ୍କ ଉପରେ ଆକ୍ରମଣ କରିବ, ତାହେଲେ ଆପଣ କିଛି ମଧ୍ୟ କରିପାରିବେ ନାହିଁ, କାରଣ ସେଇଟା ଗୋଟିଏ ହୋଇଥାଏ ଅଦୃଶ୍ୟ ଶକ୍ତି। ତେଣୁ ଆପଣଙ୍କ ଆଖିରେ ତ ଦେଖାଯିବ ନାହିଁ, ତାହେଲେ ଆପଣ ଜାଣିବେ କେମିତି ଏବଂ ଏହାର ନିବାରଣ କରିବେ କେମିତି? ଯଦି କେହି ନିଜେ ଆସିକି ଆପଣଙ୍କ ସହିତ ଝଗଡ଼ା କରନ୍ତି, ଶତ୍ରୁତା କରନ୍ତି, ତାହେଲେ ତ ତାହାର ସମସ୍ୟାର ସମାଧାନ ଆପଣ ମାତ୍ର ଦିନେ ଦୁଇ ଦିନରେ କରିପାରିବେ। କିନ୍ତୁ ଯଦି କୌଣସି ମନ୍ତ୍ରଯନ୍ତ୍ର ତନ୍ତ୍ର ପ୍ରୟୋଗ କରିଥିବେ, ତାହେଲେ ଆପଣ ଜାଣିପାରିବେ ନାହିଁ। ଫଳରେ ଆପଣଙ୍କ ଗୃହେ ନାନା ପ୍ରକାରର କ୍ଷୟକ୍ଷତି ହେଉଥିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତିଷ୍ଠି ପାରିବେ ନାହିଁ। କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାରୀ ଉପାୟ କହିବି। ଆପଣ ତାହା କରିବେ, ତାହେଲେ ଆପଣଙ୍କ ଗୃହକୁ କେହି ମଧ୍ୟ କିଛି କରିପାରିବେ ନାହିଁ। ଯାଦୁ ଟଣା, ମନ୍ତ୍ର ଯନ୍ତ୍ର ତନ୍ତ୍ର, ଭୂତ ପ୍ରେତ, ଡାହାଣୀ ଚିର୍ଗୁଣୀ ଏହିସବୁ ପେଶିଲେ ମଧ୍ୟ ଆପଣଙ୍କ ଗୃହକୁ ପଶିପାରିବ ନାହିଁ, କାହିଁକିନା ଆପଣଙ୍କ ଘରକୁ ଗୋଟିଏ ଅଦୃଶ୍ୟ ଶକ୍ତି ପ୍ରୋଟେକ୍ଟ କରିବ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ଦୟାକରି ଲାଇକ୍ କରିଦିଅନ୍ତୁ। ଭିଡ଼ିଓର ଭ୍ୟୁଜ୍ ଅଧିକ ହେଉଛି, କିନ୍ତୁ ଲାଇକ୍ ସଂଖ୍ୟା କମିଯାଉଛି। ଆମେ ସବୁବେଳେ ଚାହିଁଥାଉ ଯେ ଆପଣମାନେ ଆମର ଭିଡ଼ିଓ ଦେଖନ୍ତୁ ଏବଂ ନିଜେ ସେସବୁ ଶିଖିକି ନିଜେ ହିଁ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଏମିତି କିଛି ମନ୍ତ୍ରଯନ୍ତ୍ର ତନ୍ତ୍ର ଅଛି ଯାହାର କିଛି ଗୁରୁର ଆବଶ୍ୟକ ନାହିଁ। ମନରେ ଯଦି ଆପଣଙ୍କର ଶ୍ରଦ୍ଧା ବିଶ୍ୱାସ ଥାଏ, ତାହେଲେ ଆପଣମାନେ ସେସବୁ କରିପାରିବେ। କିନ୍ତୁ କେତେ ଗୁଡ଼ିଏ ସାଧନା ପାଇଁ ଗୁରୁର ଆବଶ୍ୟକ ପଡ଼ିଥାଏ। ତେଣୁ ଆପଣମାନେ ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିବା ପାଇଁ ଚିନ୍ତା କରନ୍ତୁ ନାହିଁ। ସବୁଠାରୁ ସହଜିଆ ପ୍ରୟୋଗ ହେଉଛି ତନ୍ତ୍ର ପ୍ରୟୋଗ। ଦେଖନ୍ତୁ, କେବଳ ଆପଣ ତିଥି ବାର ନକ୍ଷତ୍ରରେ ଯଦି କୌଣସି ଗଛର ମୂଳ ଚେର ଏହାକୁ ଆଣିବେ ସେସବୁ, ତାହେଲେ ଆପଣମାନେ ଅତି ସହଜରେ ସିଦ୍ଧି କରିପାରିବେ ଏବଂ ପ୍ରୟୋଗ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ନାହିଁ କି ଗୁରୁର ଆବଶ୍ୟକ ନାହିଁ। କେବଳ ନିୟମ ନୀତିରେ ହିଁ ଏହାକୁ ଆଣିବାକୁ ହୋଇଥାଏ। ତ ଚାଲନ୍ତୁ, ମୁଁ ଏବେ ଆପଣଙ୍କୁ ବର୍ତ୍ତମାନ ଯେଉଁ ଭିଡ଼ିଓର ମେନ୍ ଟପିକ୍ ଥିଲା ସେ ବିଷୟରେ କହୁଛି, କେମିତି ଆପଣମାନେ ନିଜ ଘରକୁ ନିଜେ ସୁରକ୍ଷା ଦେଇପାରିବେ ସେ ବିଷୟରେ। ଦେଖନ୍ତୁ, ଯାହା ମଧ୍ୟ ମୁଁ ଆପଣମାନଙ୍କୁ କହିଥାଏ ସେସବୁ ତାଳପତ୍ର ପୋଥିରୁ ସଂଗ୍ରହ କରିକି, ତା ସହିତ ଅନେକ ମନ୍ତ୍ରତନ୍ତ୍ରରୁ ସଂଗ୍ରହ କରିକି। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଶୋ ହେଉଛି। ଏହାକୁ ଶିରିଷ ଗଛ ବା ସିପ ଗଛ କୁହାଯାଇଥାଏ। ଆପଣଙ୍କୁ ଦରକାର ପଡ଼ିବ ଏହାର ଚାରୋଟି କଣ୍ଟା, ବୁଝିଲେ? ଆପଣ ଗୋଟିଏ ଡାଳ ଆଣିବେ ଏବଂ ସେହି ଡାଳରୁ ଚାରୋଟି କଣ୍ଟା ପ୍ରସ୍ତୁତ କରିବେ, ବୁଝିଲେ? ତାପରେ କ'ଣ କରିବେ, ସେହି ଚାରୋଟି କଣ୍ଟାକୁ ଆପଣମାନେ ଆପଣଙ୍କ ଗୃହର ଚାରିପଟେ ପୋତି ଦେବେ। କିନ୍ତୁ ଆପଣଙ୍କୁ ଏହି ପ୍ରୟୋଗ କେବଳ ଓ କେବଳ ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର ଦିନ ହିଁ କରିବାକୁ ପଡ଼ିବ। ଏହି ମାସ 11 ତାରିଖ ହେଉଛି ପୁଷ୍ୟା ନକ୍ଷତ୍ରଯୁକ୍ତ ରବିବାର। ଆପଣ ଏହି ଦିନ ହିଁ ଏହି ପ୍ରୟୋଗ କରନ୍ତୁ। ଏହା କଲା ପରେ ଆପଣଙ୍କ ଘରକୁ କୌଣସି ଯାଦୁ ଟୋନା, ବାଣ ସିଙ୍ଗାର କିମ୍ବା ପାଙ୍ଗଣ ନାଶଣ ଏହିସବୁ ପ୍ରୟୋଗ କରିପାରିବ ନାହିଁ। କିନ୍ତୁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯଦି କୌଣସି ତନ୍ତ୍ର ପ୍ରୟୋଗ କରିବେ, ସେଥିପାଇଁ ଆପଣଙ୍କୁ ନିମନ୍ତ୍ରଣ ବିଧି ପ୍ରୟୋଗ କରିବାକୁ ପଡ଼ିବ। ଆଉ ଏହି ନିମନ୍ତ୍ରଣ ବିଧି ପାଇଁ ମୁଁ ଗୋଟିଏ ସ୍ପେଶିଆଲି ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ସେହି ଭିଡ଼ିଓ ଦେଖନ୍ତୁ, ସେହି ହିସାବରେ ନିମନ୍ତ୍ରଣ କରନ୍ତୁ। ତାପରେ ଆପଣମାନେ ଯେକୌଣସି ପ୍ରୟୋଗ କରିଲେ ମଧ୍ୟ ଆପଣଙ୍କର ସେହି ପ୍ରୟୋଗଟି ନିଶ୍ଚୟ ସଫଳ ହେବ। ଆଶା କରୁଛି ଆପଣମାନେ ଏହି ପ୍ରୟୋଗ କରିବେ। ଧନ୍ୟବାଦ, ନମସ୍କାର।